ନମସ୍କାର। ଓଡ଼ିଶାର ଇଲେକ୍ସନ ସବୁ ରାଜ୍ୟର ଇଲେକ୍ସନ ଠାରୁ ଭିନ୍ନ ରହିଛି ଏବଂ ଅନ୍ୟ କେତୋଟି ରାଜ୍ୟକୁ ଛାଡ଼ିଦେଲେ, କାରଣ ଏଥିରେ ବିଧାନସଭା ଓ ଲୋକସଭା ଦୁଇଟା ଯାକର ଭୋଟ ସାଇମଲ୍ଟେନିୟସଲି ଗୋଟିଏ ଦିନରେ ଏବଂ ଗୋଟିଏ ଟାଇମରେ ହିଁ ଚାଲିଥାଏ। ତେଣୁ ଏଥିରେ କ'ଣ ହୁଏ ନା ପୋଲିଂ ଅଫିସର ମାନଙ୍କ ଉପରେ କାର୍ଯ୍ୟଭାର ପଡ଼ିଥାଏ। ତେଣୁ ଏହାକୁ ସହଜ ସରଳ କରିବା ପାଇଁ ଆମେ ୟୁଟ୍ୟୁବରେ ବହୁତ ଗୁଡ଼ାଏ ଇଲେକ୍ସନ ଉପରେ ଭିଡ଼ିଓ ଅଲରେଡ଼ି ପୋଷ୍ଟ କରିସାରିଛେ। ତ ଆପଣମାନେ ନିଶ୍ଚିତ ଡେସ୍କ୍ରିପସନ ଯାଇକି ଗୁଡ଼ାଏ ଭିଡ଼ିଓ ଆପଣ ଦେଖିପାରିବେ ଏବଂ ଡେସ୍କ୍ରିପସନ ମଧ୍ୟ ଟେଲିଗ୍ରାମ, ହ୍ୱାଟ୍ସଆପ୍ ଚ୍ୟାନେଲ ଲିଙ୍କ ଦେଇଛି, ଏହାର କାଗଜପତ୍ର ଆପଣ ପାଇଯିବେ। ତେଣୁ ଆମ ସହିତ ସବସ୍କ୍ରାଇବ କରି ରୁହନ୍ତୁ, ଏଥିରେ କେବଳ ଏମ୍ପ୍ଲୟି ଇନଫର୍ମେସନ ପାଆନ୍ତୁ। ତ ଏଇ ଯୋଉ ଇଲେକ୍ସନ ହେଇଛି, କ'ଣ ନା ସେକେଣ୍ଡ ପୋଲିଂ ଅଫିସର କ'ଣ ହୁଏ ନା କାମ ଟିକେ ଅଧିକ ବାହାରି ପଡ଼ିଯାଏ। କାରଣ କ'ଣ ନା ସେକେଣ୍ଡ ପୋଲିଂ ଅଫିସରଙ୍କର ଦୁଇଟା ଯାକ କାମ ଗୋଟିଏ ଥରେ କରିବାକୁ ପଡେ। ତେଣୁ ଫାର୍ଷ୍ଟ ପଏଣ୍ଟ କ'ଣ କରିବେ ନା ଯିଏ ଆମର ରହିଛନ୍ତି, ଯିଏ ଫାର୍ଷ୍ଟ ପୋଲିଂ ଅଫିସର, ସେ ଭିଡ଼ିଓରେ ମଧ୍ୟ ମୁଁ କହିଥିଲି ଥରେ, ଏବେ ମଧ୍ୟ ଆପଣଙ୍କୁ କହିଦଉଛି। କ'ଣ ହୁଏ ନା ସେକେଣ୍ଡ ପୋଲିଂ ଅଫିସରଙ୍କର ଯୋଉ ସିରିଏଲ ନମ୍ବରଟି ଜାଣିବା ଦରକାର। କାହିଁକି ଦରକାର ନା 17A ଗୋଟେ ଯୋଉ ରେଜିଷ୍ଟର ଅଛି, ତ ଆପଣମାନେ ଏଇ ରେଜିଷ୍ଟର ଦେଖୁଥିବେ, ମୁଁ ଅଲରେଡି ଫିଲ୍ଅପ୍ କରିଛି କମ ସମୟରେ ଦେଖିବା ପାଇଁ। ଅଲରେଡି ୟାକୁ ମଧ୍ୟ ଆପଣ ଦେଖିପାରିବେ। ତ ଏଇସବୁ ଜିନିଷ ରହିଛି। କ'ଣ ହୁଏ ନା 17A ରେଜିଷ୍ଟରରେ ଆପଣ ଯୋଉ ଉପରେ ଯୋଉ ସ୍କ୍ରିନରେ ଦେଖୁଛନ୍ତି, already election to the house, ଏସବୁ ପଏଣ୍ଟ ଆଉଟ୍ ଅଲରେଡି ମୁଁ କରିଦେଇଛି। କ'ଣ ହୁଏ ନା ଆମର ହାଉସ୍ ଅଫ the people ହୁଏ ଆଉ ଗୋଟେ ଲେଜିସ୍ଲେଟିଭ ଆସେମ୍ବଲି। ତ ଗୋଟିଏ ପାଇଁ ହିଁ ଗୋଟିଏ ଖାତା ଅଛି, ଦିଟା ଖାତା କିଛି କରିବା ଦରକାର ନାହିଁ। ଏବଂ ଏଇ ଯୋଉ ୟୁନିୟନ ଟେରିଟୋରୀ ଥିବ, ୟାକୁ ଆପଣ କ'ଣ କରିବେ ନା କ୍ରସ୍ ମାର୍କ କରିଦେବେ ଏବଂ ଆପଣଙ୍କର ବିଧାନସଭା ନିର୍ବାଚନ ମଣ୍ଡଳୀ ନାମ, ନେମ୍ ନମ୍ବର ଲେଖିବେ ଆଉ ଲୋକସଭାର ନାମଟି ଏଠି ଲେଖିବେ। ତାପରେ number and name of police station, ତ ଇଏକୁ ରଖିବେ, ୟାର ନେମ୍ ଲେଖିବେ। ପାର୍ଟ ନମ୍ବର ଇଲେକ୍ଟ୍ରାଲ ରୋଲ, ଯୋଉ ଇଲେକ୍ଟ୍ରାଲ ନମ୍ବର ଦେଖିବେ, ପାର୍ଟ ନମ୍ବର ଲେଖା ହେଇଥିବ, 4 କି 5, 6 ଯାହା ବି ଲେଖା ହେଇଥିବ ଦେଖିବେ। ତ ସେକେଣ୍ଡ ପୋଲିଂ ଅଫିସର ଚାର୍ଜ କ'ଣ ନା 17A register ଗୋଟେ ଚାର୍ଜ ରଖିବେ ଏବଂ ନିଜର ସଜାଡ଼ିବା ପାଇଁ, କାମ ସହଜ କରିବା ପାଇଁ କ'ଣ କରିବେ ନା ଇଣ୍ଡେଲିବଲ ଇଙ୍କଟିକୁ ନିଜ ପାଖରେ ମଧ୍ୟ ରଖିବେ। ତ ନିଜେ ମଧ୍ୟ ଗୋଟେ ଆପଣ କ'ଣ କରିବେ, ହାତଟି କଳା ନ ହେବା ପାଇଁ କ'ଣ କରିବେ, ନିଜେ ଯଦି ଗୋଟେ ପ୍ଲାଷ୍ଟିକରେ ଗ୍ଲୋଭ୍ସ ନେଇକି ହାତରେ ଲଗେଇବେ, ତାହେଲେ ଆପଣଙ୍କର କୌଣସି ମଧ୍ୟ ଅସୁବିଧା ହବନି, ହାତଟି କଳା ପଡ଼ିବ ନାହିଁ। ତେଣୁ ଆମେ ଯିବା ଷ୍ଟେପ୍ ୱାଇଜ ଯିବା। କ'ଣ କରିବା ନା 17A register ଯୋଉ ଆପଣଙ୍କର ସିରିଏଲ ନମ୍ବର ଲେଖା ହେଇ ଆସିଥିବ, ତ ଏଇ 17A serial number register ଯୋଉ ଲେଖା ହେଇକି ଅଛି, ତ ଏଥିରେ କ'ଣ ହୁଏ ନା serial number of elector in the electoral, ଯୋଉ ଭୋଟର ଲିଷ୍ଟ ଅଛି, ସେ ଭୋଟର ଲିଷ୍ଟରେ ସିଏ ଲୋକର ସିରିଏଲ ନମ୍ବର କେତେ ଅଛି। ତ ଏଇଟା ଜାଣିବା ପାଇଁ ଆମ ପାଖରେ ଭୋଟର ଲିଷ୍ଟ ନଥିବ, କାହା ପାଖରେ ଥିବ ନା ଫାର୍ଷ୍ଟ ପୋଲିଂ ଅଫିସର ପାଖରେ ଏମିତିକା ଗୋଟେ ଭୋଟର ଲିଷ୍ଟ ଥିବ। ତ ଏଠି କ'ଣ ହୁଏ ନା ସେ ଭୋଟର ଲିଷ୍ଟ ମନେ କରନ୍ତୁ ଜଣେ ଆସିଲେ, ପ୍ରଥମ ଭୋଟର ପାଖରେ ଆମେ ଆରମ୍ଭ କରିବା ଯେ ସିଏ ଆସିଲେ ହଉଛି ପାର୍ବତୀ ମାଝୀ ଅଛି, ସିରିଏଲ ନମ୍ବର 5 ଅଛନ୍ତି। ତ ଫାର୍ଷ୍ଟ ପୋଲିଂ ଅଫିସର କ'ଣ କରିବେ ନା ଲାଉଡଲି କ'ଣ କରିବେ ନା ଜୋର ଟିକେ ପାଟି କରିବେ, "Serial number 5 elector as it read aloud by the first polling officer." ତେଣୁ ସେ ଯଦି 5 ସିରିଏଲ ନମ୍ବର କହିଲେ, ତାହେଲେ ଆମ କାମ କ'ଣ ରହିଲା ନା ଆମର କାର୍ଯ୍ୟ ରହିଲା ଏଇ ଯୋଉ 17 ରେଜିଷ୍ଟରରେ ଆମେ ତା କ'ଣ କରିବା ନା ସିରିଏଲ ନମ୍ବର 5 ଟିକୁ ଲେଖିଦବା। କିନ୍ତୁ ସିରିଏଲ ନମ୍ବର 5ଟି ଲେଖିଲା ପୂର୍ବରୁ ଆପଣଙ୍କ ପାଖରେ ଯୋଉମାନଙ୍କୁ ଇଙ୍କ ଲଗେଇବେ, ଇଣ୍ଡେଲିବଲ ଇଙ୍କ, ସେ ଇଙ୍କଟା ଯୋଉ ଲଗେଇବା ପରେ ତାକୁ କିଛି ସମୟ ପାଖରୁ ଛିଡା ରଖିବାକୁ ପଡେ ଯୋଉ ଭୋଟରକୁ ଆପଣ ଲଗେଇବେ। କାରଣ ସେ ଇଙ୍କଟା ଯଦି ନ ଶୁଖିବ, ସେ କଣ କରିବ, ମୁଣ୍ଡରେ ଯଦି ତେଲ ଲଗେଇଥିବ, ପୋଛିଦେଲେ କଣ ହୁଏ ନା ହାତରୁ ସେ କାଳିଟି ଛାଡିଯିବ। ତେଣୁ ସେଇ ଜାଗାରେ କଣ କରାଯାଏ, second polling officer first serial ନମ୍ବରଟି ଲେଖିଦେବେ 5, ତାପରେ ତାଙ୍କର ଭୋଟର I card ନେବେ। ତା ପୂର୍ବରୁ କଣ କରିବେ ମତେ ମୁଁ ସେଇଟା ଟିକେ କହିଦଉଛି। କଣ ହୁଏ ନା ଇଣ୍ଡେଲିବଲ ଇଙ୍କ ଯୋଉ ଆପଣଙ୍କ ପାଖରେ ଅଲରେଡି ଅଛି, ୟାକୁ ଆପଣ ସବୁବେଳେ ଇଣ୍ଡେକ୍ସ ଫିଙ୍ଗର, ଅର୍ଥାତ ଆମର ଯୋଉଟା ବେଶୀ ଆଙ୍ଗୁଳି ବା ତର୍ଜନୀ ଆଙ୍ଗୁଳି କୁହାଯାଉଛି, ତର୍ଜନୀ ଆଙ୍ଗୁଳିର ନଖ ସହିତ ଏଇ ସ୍କିନ୍ ଏତିକି ମ୍ୟାଚ୍ ହବା ଦରକାର ଏବଂ ଏଇଠି ଗୋଟିଏ ଲମ୍ବା ଲାଇନ ଆପଣ ଦେବେ ଏବଂ ନିଜ ତାର ଆଙ୍ଗୁଳିଟିକୁ ନିଜ ପାଖରେ ରଖିବେ, ଯେମିତି ସେ କୋଉଠି ପୋଛାପୋଛି ନ କରିବ। ଯଦି ମନେ କରନ୍ତୁ ଆପଣଙ୍କର ବ୍ଲାଇଣ୍ଡ ଭୋଟର କିଏ ଯଦି ଆସିଲେ, ତାହେଲେ ତାଙ୍କର ମଧ୍ୟ ଇଣ୍ଡେକ୍ସ ଫିଙ୍ଗର ଲାଗିବେ। ଆହୁରି ମଧ୍ୟ ଯିଏ ଆପଣ କମ୍ପାନିୟନ ଭୋଟର ଅଛନ୍ତି, ତାଙ୍କର ସିଏ ଅଲରେଡି ଭୋଟ ଦେଇଥିବାର ଅଛି, ସାବାଳକ ହେଇଥିବେ ଯେ କମ୍ପାନିୟନ, ମନେକର ବ୍ଲାଇଣ୍ଡ ଲୋକକୁ ଜଣେ ଭୋଟ ଦେବା ପାଇଁ ଆସିଛନ୍ତି, ସିଏ ମଧ୍ୟ ସାବାଳକ ହେଇଥିବା ଦରକାର। ଏବଂ ତାଙ୍କର କଣ କରିବେ ନା ମିଡିଲ ଫିଙ୍ଗରରେ ଲଗେଇବେ, ମିଡିଲ ଫିଙ୍ଗରରେ ଇଙ୍କଟିକୁ ଲଗେଇବେ। ମନେ କରନ୍ତୁ ଜଣ ଆସିଲେ ହ୍ୟାଣ୍ଡିକ୍ୟାପ ଲୋକଟା, ତାର ଏଇ ଆଙ୍ଗୁଳିଟି ନାହିଁ, ତାହେଲେ ଏଇ ଜାଗାରେ କଣ କରାଯିବ? ଆପଣ ନେକ୍ସଟ ଆଙ୍ଗୁଳି, ମିଡିଲ ଆଙ୍ଗୁଳି ଯିବେ, ମିଡିଲ ଆଙ୍ଗୁଳି ନାହିଁ, ନେକ୍ସଟ ଏମିତି ତାର 10ଟା ଆଙ୍ଗୁଳି ପାଖକୁ ପଳେଇବେ। 10ଟା ଆଙ୍ଗୁଳି ଯଦି ନାହିଁ, ତାହେଲେ ଯଦି ରିଷ୍ଟ ପାଖରେ ଯଦି ଅଛି ହାତ ବା ଯଦି କହୁଣୀ କଟି ଯାଇଥିବ, କହୁଣୀ ପାଖରୁ ଯଦି ହାତ କଟି ତାହେଲେ କହୁଣୀରେ ଲଗେଇବେ। ଯଦି କହୁଣୀ ନାହିଁ, ତାହେଲେ କାନ୍ଧରେ ଲଗେଇବେ। ଯୋଉଠି ଭିଜିବଲ ଏରିଆ ହଉଥିବ, ଦେଖାଯାଉଥିବ, ତ ସେଇ ଜାଗାରେ ଏମିତି ଲଗେଇବେ। ଏବେ ଆସିଲା ଆମର ପ୍ରକ୍ସି ଭୋଟର। ପ୍ରକ୍ସି ଭୋଟର ଅଲରେଡି କହିଦେଇଛି। ପ୍ରକ୍ସି ଭୋଟର କଣ ହୁଏ? CSB finger of left hand, ଯୋଉଟା କି ଲେଫ୍ଟ ହ୍ୟାଣ୍ଡରେ ଯୋଉ ପ୍ରକ୍ସି ଭୋଟର ମଧ୍ୟ ସେ ତାର ମାନେ ଇଙ୍କଟି ଲଗେଇବେ। ଏବଂ ଅନ୍ୟ ପ୍ରକାର ମଧ୍ୟ ଏଠି ସ୍କ୍ରିନ୍ ଆପଣଙ୍କୁ ଦେଖିଦେଇଛି। ଆପଣ ମଧ୍ୟ ଏଇ ଜାଗାରୁ ଆପଣ କଣ କରିବେ, ସ୍କ୍ରିନସଟ୍ ନେଇ ପାଖରେ ରଖିପାରିବେ ଏବଂ ନିଜେ ମଧ୍ୟ ତାକୁ ପଢିପାରିବେ। ଏଠି ରହିଛି ଯେ ଫୋର ଫିଙ୍ଗର ଫାଷ୍ଟ ଜଏଣ୍ଟ ଲଗେଇବା। If any elector refuse allowed, ମନେ କରନ୍ତୁ ସିଏ ଆପଣ ଧର ମନେ କରନ୍ତୁ ଇଙ୍କ ଲଗେଇଲେ ନାହିଁ, କିନ୍ତୁ ମାର୍କ ରେଜିଷ୍ଟର କଣ ହଉଛି, ଆପଣଙ୍କର ସିଗ୍ନେଚର କରିନେଲେ। ତ ସିଗ୍ନେଚର ଯଦି କରିନେଇଛନ୍ତି, ତାହେଲେ ସେ କଣ ହୁଏ ନା ସେ ଆଉ ଇଙ୍କଟା ଲଗେଇବ ନାହିଁ, ପଳେଇବ। ତେଣୁ କଣ କରିବେ ନା ଏଇଥିରେ ସିଗ୍ନେଚର କରିବା ପୂର୍ବରୁ ତାର ଫାଷ୍ଟ କରୁଛି କଣ ନା ଇଣ୍ଡେଲିବଲ ଇଙ୍କଟିକୁ ଆଗେ ନିଜେ ଲଗେଇ ଦେବେ ତାର ଆଙ୍ଗୁଳିରେ। ଏବେ ଆସିବା 17A register ପାଖକୁ ଆସିବା। 17A register କଣ କରିବା? ଯୋଉ ଏଇଠି ପଏଣ୍ଟ ଅଛି ଦେଖନ୍ତୁ, detail of the documents produced by the elector in proof of his your identification. ତ ଆଇଡେଣ୍ଟିଫିକେସନ ମାନେ ଯଦି ମନେ କରନ୍ତୁ ସେ ଭୋଟର ଲିଷ୍ଟ କାର୍ଡ ଆଣିଛନ୍ତି, ତାହେଲେ କିଛି ନମ୍ବର ଲେଖିବା ଦରକାର ନାହିଁ। କାରଣ ଏଇଠି ଯୋଉ ଆମର ଫାଷ୍ଟ ପୋଲିଂ ଅଫିସର, ସିଏ ସିରିଏଲ ନମ୍ବର 5 ସହିତ ଭୋଟର ଲିଷ୍ଟ ସେ ଅଲରେଡି ଚେକ୍ କରିସାରିଛନ୍ତି। କେବଳ ଏଠି ଇପି ଲେଖିଦେବେ, ଆଉ କିଛି ଲେଖିବା ଦରକାର ନାହିଁ। ଯିଏ ଫାଷ୍ଟ ଭୋଟର ଥିବେ, ତାର ସବୁବେଳେ ସିଗ୍ନେଚରଟା କରି ରଖୁଥିବେ। ପୁଣି ସେକେଣ୍ଡରେ ଯିଏ ଆସିଲେ, ମନେ କରନ୍ତୁ ସେକେଣ୍ଡରେ ଆସିଲେ 6 ନମ୍ବର ଗୋଟେ, ମାନେ ଆମର 9 ନମ୍ବର ଆସିଲେ ଭୋଟର, ସେ ଭୋଟର I card ଆଣିନାହାନ୍ତି, ତାହେଲେ କଣ କରିବେ? ଧର ମନେ କରନ୍ତୁ ପାନ କାର୍ଡ ଆଣିଛନ୍ତି, ତାହେଲେ ଆପଣ କଣ କରିବେ ନା ଆମର 11ଟା ଡକୁମେଣ୍ଟ ଅଛି, 11ଟା document first polling officer already verify କରି ସାରିଥିବେ, ତ ଆପଣ କିଛି ଭେରିଫାଇ କରିବା ଦରକାର ନାହିଁ। କୋଉ କାର୍ଡ ଆଣିଛ ନା ପାନ କାର୍ଡ। ଠିକ ଅଛି, ପାନ କାର୍ଡ ଦିଅ। ପାନ କାର୍ଡରେ କଣ କରିବେ? ଲାଷ୍ଟ ନମ୍ବର 3647 ଯାହା ବି ଥିବ, ଲାଷ୍ଟ ଚାରି ଟିକିଆ ନମ୍ବରଟି ହିଁ ଲେଖିବେ ଏବଂ ଏଠି ନିଜର ଟିପ ଚିହ୍ନ ବା ଥମ୍ ଇମ୍ପ୍ରେସନ କଲେ ମଧ୍ୟ ଚଳିବ, ସିଗ୍ନେଚର ମାରିଲେ ମଧ୍ୟ ଚଳିବ। ସିଗ୍ନେଚର ମାରିବା ପାଇଁ ଦେବେ ନାହିଁ, ବହୁତ କମ ଦେବେ, କାରଣ ସିଗ୍ନେଚର ମାରିଲେ ଆପଣଙ୍କ ପାଖରେ ଟାଇମ ହିଁ ନଥାଏ। ଦେଖନ୍ତୁ, ଏବେ ସ୍କ୍ରିନରେ ମୁଁ ଆପଣଙ୍କୁ ଦେଖେଇ ଦଉଛି କେମିତି କଣ କରିବେ। ଯଦି ମନେ କରନ୍ତୁ ଆଧାର ନମ୍ବର ଯଦି ଜଣେ ଆଣିଛନ୍ତି, ତାହେଲେ ସେଇ ଜାଗାରେ ମଧ୍ୟ କଣ କରାଯିବ ନା ଆଧାର ନମ୍ବର ଏଇଠି ଲେଖିଦେବେ ଏବଂ ନମ୍ବରଟି ଲେଖିଦେବେ, ପାନ ନମ୍ବର, ଏଇ ଜିନିଷ ୟୁପି ଏବଂ ୟାକୁ ଫିଲ୍ଅପ୍ କେମିତି କରାଯିବ ଏ ବିଷୟରେ ମଧ୍ୟ କହିଦେଲି। ରିମାର୍କରେ କିଛି ନାହିଁ। ମନେ କରନ୍ତୁ ସେ ଭୋଟ ଦେଲେ ନାହିଁ, ତାହେଲେ ଏଠି ରିଫ୍ୟୁଜ ଲେଖିଦେବା ବା ଯାହା ବି କିଛି ଇସ୍ୟୁ ଆସିବ ତାର କରିବା। କିନ୍ତୁ ଏଇ ସିଗ୍ନେଚର କରି ତାପରେ ଟିପ ଚିହ୍ନ ଗୋଟେ ଗୋଟେ କଲେ ଆପଣଙ୍କୁ ସୁବିଧା ହୁଏ। ଏବେ ଆସନ୍ତୁ, ଆଉ ଆପଣଙ୍କର କାମ କଣ ରହିଛି, କୋଉଠି ସାଇନ୍ କରିବେ? ନାଇଁ, ଯୋଉ ବ୍ଲାଇଣ୍ଡ ଭୋଟର ଯୋଉମାନେ ଆସିବେ, ତାଙ୍କୁ ମାନେ ଆପଣ ଇଣ୍ଡେଲିବଲ ଇଙ୍କ ଲଗେଇବେ। ତା ସହିତ କାମ କଣ ରହିଛି? ଯିଏ ତା ସହିତ ଆସିଥିବେ, ତାର ମଧ୍ୟ ମିଡିଲ ଆଙ୍ଗୁଳି, ସେ ଅଲରେଡି ଭୋଟ ଦେଇ ସାରିଥିବାର ଅଛି। ଯଦି ଭୋଟ ଦେଇ ଦେଇଛନ୍ତି, ତାହେଲେ ତାକୁ ରଖିବେ। କିନ୍ତୁ ଆପଣଙ୍କର ସେକେଣ୍ଡ ପୋଲିଂ କାମ ସରିଲା ପରେ କଣ କରିବେ ନା ଥାର୍ଡ ପୋଲିଂ ଅଫିସର ପାଖକୁ ତାକୁ ପଠେଇବେ। ପଠେଇଲା ପରେ ଯୋଉ ଭୋଟର ସ୍ଲିପ୍ ଅଛି, ସେ ଭୋଟର ସ୍ଲିପ୍ ଗୁଡାକ ସେଇ ଜାଗାରୁ ଆକ୍ସେପ୍ଟ କରିବେ। ଥାର୍ଡ ପୋଲିଂ ଅଫିସର ଜାଣିବେ କି ଇଏ ଭୋଟର ବୋଲିକି, ଇଏ ଭୋଟ ଦେଲେ। ସିଏ କେବଳ ସେ ଇଙ୍କଟାକୁ ଦେଖିବେ, ତାଙ୍କ ଆଙ୍ଗୁଳିରେ ଇଙ୍କ ଅଛି ନା ନାହିଁ। ଯଦି ଇଙ୍କ ଅଛି, ତାହେଲେ ତାକୁ ଭୋଟ ଦେବା ପାଇଁ ପରମିଶନ ଦେବେ। ତ ଆଜିର ଟପିକରେ ଏତିକି। Thank you. ପୁଣି ନେକ୍ସଟ ଟାଇମ୍ ଆଉ ଗୋଟେ ନୂଆ ଟପିକ ନେଇ ଆସିବୁ।